ହାଇଟେକ୍ ମେଡିକାଲ କଲେଜରେ ବୁଲୁଛନ୍ତି ଦଲାଲ। ସିଟ୍ କରାଇ ଦେବାକୁ କହି ଅଭିଭାବକଙ୍କଠାରୁ ଠକି ନେଲେ 15 ଲକ୍ଷ ଟଙ୍କା। ଦଲାଲ ଚମ୍ପଟ, ଥାନାରେ ଏତଲା। ମୃତ୍ୟୁ ସଂଖ୍ୟା 50 ଟପିବା ପରେ ଭୂତାଣୁ ଆଗରେ ହାତ ଟେକିଦେଲେ ଡାକ୍ତର, କହିଲେ ଭଗବାନ ହିଁ ଭରସା। ସେପଟେ ସ୍ୱାସ୍ଥ୍ୟ ସଚିବଙ୍କ ତନାଘନା, ଟିକା ପରେ ଆରମ୍ଭ ହେଲା ମଶାରୀ ରାଜନୀତି। ପୁଣ୍ୟ ମାସରେ ବିଜେଡିର ପଞ୍ଚାୟତ ପ୍ଲାନ୍। କାର୍ତ୍ତିକ ବ୍ରତ ପାଇଁ ଆସିଥିବା 2000 ହବିଷ୍ୟାଳୀଙ୍କ ପାଇଁ ମାଗଣା ରହଣି ବ୍ୟବସ୍ଥା। ପୁରୀରେ ନିର୍ମାଣ ହେଲା ହାଇଟେକ୍ ଅସ୍ଥାୟୀ ଶିବିର। ଖାକିର ଦ୍ୱାହି ଦେଇ ଠକ ସାଜିଲେ ଲେଡି ପୋଲିସ ଅଫିସର। ଶୁଣିଲାନି ଥାନା, କୋର୍ଟ ଗଲେ ବ୍ୟବସାୟୀ। ଅଭିଯୋଗ, ଶାଶୁ ଶ୍ୱଶୁରଙ୍କ 50 ଲକ୍ଷର ବ୍ୟବସାୟକୁ ଦେଉଛନ୍ତି ସୁରକ୍ଷା। ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ। ଡାକ୍ତର କରାଇ ଦେବାକୁ କହି ଲୁଟ୍। ଘରୋଇ କଲେଜରେ ଏମବିବିଏସ୍ ଆଡମିସନ ପୂର୍ବରୁ ଦଲାଲ ଲୁଟି ନେଲେ 15 ଲକ୍ଷ ଟଙ୍କା। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରରୁ। ଜଣେ ଅଭିଭାବକଙ୍କଠାରୁ ଠକେଇର ଚକ୍ରବ୍ୟୁହରେ ପକାଇ ଚମ୍ପଟ ମାରିଛନ୍ତି ଦୁଇ ଦଲାଲ। ହାଇଟେକ୍ ମେଡିକାଲ କଲେଜ କ୍ୟାମ୍ପସରେ ରଚାଯାଇଥିଲା ଏହି ଠକେଇର ମାଷ୍ଟର ପ୍ଲାନ୍। ଦେଖନ୍ତୁ ପୁରା ଘଟଣା କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟରେ।
ଲୁଟ୍ ପାଇଁ ଚକ୍ରବ୍ୟୁହ, ବି ବ୍ରଦର୍ସଙ୍କ କାରସାଦି, ଆଡମିସନ ନାଁରେ ଆତ୍ମସାତ।
କରନ୍ତି ଆଡମିସନ କେତେ ଟଙ୍କା? ଆଡମିସନ ଲକ୍ଷେ 83।
ଇଏ ହେଲେ ଭୁବନେଶ୍ୱର ଶିବଶେଖର ମିଶ୍ର। ମଞ୍ଚେଶ୍ୱର ଥାନାରେ ବସି ଲେଖୁଛନ୍ତି ଠକେଇର ଆତ୍ମକାହାଣୀ। କେମିତି ନିଜ ପୁଅ ପାଇଁ ମେଡିକାଲ ସିଟ୍ଟିଏ ଯୋଗାଡ଼ କରୁ କରୁ ଫସିଗଲେ ମହାଠକଙ୍କ ମହାଜାଲରେ। ନ୍ୟାସନାଲ ଏଣ୍ଟ୍ରାନ୍ସ ଏଲିଜିବିଲିଟି ଟେଷ୍ଟର ର୍ୟାଙ୍କ କମ୍ ଆସିବାରୁ ପୁଅ ସୌମ୍ୟଶେଖର ପାଇଁ ମେଡିକାଲ ସିଟ୍ଟିଏ ଯୋଗାଡ଼ କରିବାକୁ ବାପା ପହଞ୍ଚିଥିଲେ ହାଇଟେକ୍ ମେଡିକାଲ କଲେଜରେ। ହେଲେ କଲେଜର ଆଡମିନିଷ୍ଟ୍ରେଟିଭ ବ୍ଲକ ଆଗରେ ପଡ଼ିଗଲେ ବି ବ୍ରଦର୍ସଙ୍କ ହାବୁଡ଼ରେ।
ଗାଡିରେ ତିନି ଜଣ ଯାକ ଯାଇଥିଲୁ। ବିବେକ ରହିଲା ଗାଡି ଭିତରେ, ମୁଁ ରହିଲି ଗାଡି ଭିତରେ। ବିକାଶ ଓହ୍ଲେଇକି ଗଲା ସେ ଭିତରକୁ। ମତେ କହିଲା ଏଟା କନଫିଡେନ୍ସିଆଲ, ଆପଣ ଭିତରକୁ ଯିବା ଦରକାର ନାହିଁ, ମୁଁ ଯାଇ ବୁଝିକି ଆସୁଛି। ସେ ଗଲା, ରାଇଟ୍ ଟର୍ନ କରିକି ଭିତରକୁ ପଶିଲା। ପଶିକିରି ସେ ପୁଣି ବାହାରିକି ଆସିଲା 5 ମିନିଟ୍ ପରେ, କହିଲା ସାର୍ଟିଫିକେଟ ଦିଅନ୍ତୁ। ସାର୍ଟିଫିକେଟ ପୁଣି ଆଉଥରେ ଗାଡ଼ିରୁ ବସିକି ଦେଲି ଆଣିକି, ସବୁ ନେଲା ତାର, ମତେ ଆଣିକି ଦେଲା, ରସିଦ ଦେଲା, ମୁଁ ଧରିକି ସାଙ୍ଗ ହେଇକି ପୁଣି ଆସିଲୁ ଆଉ।
ବିବେକ ଓ ବିକାଶ ଏହି ଦୁଇ ଦଲାଲ ଶିବଙ୍କୁ କହିଲେ ସିଟ୍ କରାଇଦେବୁ କଲେଜର ମ୍ୟାନେଜମେଣ୍ଟ କୋଟାରେ, କ୍ୟାମ୍ପସ ଭିତରେ ସାକ୍ଷାତ। ତେଣୁ ସନ୍ଦେହ କରିବାର ଫୁର୍ସତ ପାଇନଥିଲେ ଶିବଶେଖର। ପୁଅକୁ ସିଟ୍ ମିଳିବ। ତେଣୁ ବି ବ୍ରଦର୍ସଙ୍କ କହିବା ମୁତାବକ ବିନା ରସିଦରେ 10 ଲକ୍ଷ ଟଙ୍କା ଓ ରସିଦରେ 5,25,000 ଟଙ୍କା ଦେଇଦେଲେ ଶିବ। ସେତେବେଳକୁ ଲୁଟ୍ର ଜାଲ ବିଛାଇ ସାରିଥିଲେ ବି ବ୍ରଦର୍ସ। ଯେମିତି ସନ୍ଦେହ ନ ହେବ ସେଥିପାଇଁ 5,25,000 ଟଙ୍କାର ରସିଦ ମଧ୍ୟ ଦେଲେ ହାଇଟେକ୍ କଲେଜର ପ୍ୟାଡ୍ରେ। ଶିବ ଭାବିଲେ ପୁଅର ଆଡମିସନ ହୋଇଗଲା।
ଶିବା କହିଲା ମୁଁ କନସଲଟାଣ୍ଟ। ମୁଁ ସେ କଲେଜ ପାଖକୁ ନେଇ ଗଲା। ମୋ ଆଗରେ ସେ ସାର୍ଙ୍କ ସହିତ କଥାବାର୍ତ୍ତା ହୁଏ। ସେଦିନ ଗଲା ପୂର୍ବରୁ ସାର୍ଙ୍କୁ ଫୋନ କଲା। ସାର୍ କହିଲେ ଠିକ ଅଛି, ଆପଣ କଲେଜକୁ ଆସ, ମୁଁ ଆଉ କୋଉଠି ନାହିଁ, ମୁଁ ହେଲା କଲେଜରେ ଅଛି 3ଟା 4ଟା ଯାଏଁ, ଏମିତି କହିଲା। ସେ ଆସନ୍ତୁ। ତାର ମୁଁ ଜଗିକି ତା ସହିତ ଗଲି, ଅଫିସରୁ ଆସିକି ଗଲୁ ଆଉ।
କିଛି ଦିନ ପରେ ପୁଅକୁ ଧରି ଶିବ ପହଞ୍ଚିଥିଲେ କଲେଜରେ। ହେଲେ କଲେଜ କର୍ତ୍ତୃପକ୍ଷ କହିଥିଲେ ଟଙ୍କା ନେଇନୁ କି ରସିଦ ଆମର ନୁହେଁ। ଚମକି ପଡ଼ିଲେ ଶିବ। ଆଉ କଲ୍ କରିବା ବେଳକୁ ବି ବ୍ରଦର୍ସ ଫୋନ୍ ସୁଇଚ୍ ଅଫ୍ କରି ଫେରାର।
ଏଇଆ କଥା। ତାପରେ ମୁଁ ଫୋନ କଲି, ତାପରେ ସୁଇଚ୍ ଅଫ୍ ତ ଲାଗିଛି 11 ତାରିଖରେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ବର୍ତ୍ତମାନ ପର୍ଯ୍ୟନ୍ତ।
କ୍ୟାମ୍ପସ ଭିତରୁ ଆରମ୍ଭ ଆଉ କ୍ୟାମ୍ପସ ଭିତରେ ସରିଗଲା। 15 ଲକ୍ଷର ଚୂନା ଲଗାଇ ଫେରାର ହୋଇଗଲେ ବିବେକ ଓ ବିକାଶ। ଆଉ ନିଜ ପୁଅକୁ ମେଡିକାଲ ପାଠ ପଢ଼ାଇବାର ସ୍ୱପ୍ନ ଦେଖିଥିବା ଶିବ ଏବେ ଟଙ୍କା ଫେରି ପାଇବାକୁ ଚକ୍କର ମାରୁଛନ୍ତି ଥାନାରେ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେଉଁଠି ଅଭିଭାବକଙ୍କୁ ଚୂନ ଲଗାଉଛନ୍ତି ଦଲାଲ ତ କେଉଁଠି ବ୍ୟବସାୟୀଙ୍କୁ ଚୂନ ଲଗାଉଛନ୍ତି ଲେଡି ପୋଲିସ ଅଫିସର। ଠକି ନେଇଛନ୍ତି 50 ଲକ୍ଷରୁ ଅଧିକ ଟଙ୍କା। ଆଉ ଟଙ୍କା ମାଗିବାରୁ ପୋଲିସ ମ୍ୟାଡମ ଦେଉଛନ୍ତି ଧମକ, କହୁଛନ୍ତି ଥାନାରେ ପୁରାଇ ଦେବେ। ଏପରିକି ପୋଲିସ ମ୍ୟାଡମଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଥାନା ବି ପ୍ରସ୍ତୁତ ହେଉନି। ତେଣୁ କୋର୍ଟର ଆଶ୍ରୟ ନେଇଛନ୍ତି ଠକାମିର ଶିକାର ବ୍ୟକ୍ତି। ଦେଖନ୍ତୁ ଠକ ପୋଲିସ ମ୍ୟାଡମଙ୍କ ପୁରା କାହାଣୀ।
Nayan Behera police sub inspector, Keonjhar ଘଟଗାଁ ଥାନାର ଅଫିସର। ଏହି ପୋଲିସ ଅଫିସରଙ୍କ ବିରୋଧରେ ଆସିଛି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ଜଣେ କି ଦୁଇ ଜଣଙ୍କୁ ନୁହେଁ, ଅନେକ ବ୍ୟବସାୟୀଙ୍କୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୂନା ଲଗାଇ ଭୁଆଁ ବୁଲାଉଛନ୍ତି ଏହି ପୋଲିସ ମ୍ୟାଡାମ। ଟଙ୍କା ଫେରାଇବା ଦୂରରେ ଥାଉ, ଟଙ୍କା ମାଗିବା ମାତ୍ରେ ଧମକ ଦେଇ ଥାନାରେ ଠୁଙ୍କି ଦେବାର ଧମକ ଦେଉଛନ୍ତି ଏହି ଲେଡି ଦବାଙ୍ଗ।
ପଇସା ମାଗିଲା ପରେ ଆସୁଛି ଧମକି। ଆଉ ସେକେଣ୍ଡ ଥିଙ୍ଗ ହେଲା, ମୋଠୁ ଠକେଇବାର ସେମାନଙ୍କର ଜାଲ ଏମିତି ଥିଲା ଯେ ମୁଁ କ'ଣ ଆଉ ଅନ୍ୟମାନେ ବି ଫସିଗଲେ। ମାନେ ସେ ଆସିଲେ ପ୍ରଥମେ ତାଙ୍କ ଶ୍ୱଶୁର, ସବ୍ ଇନ୍ସପେକ୍ଟର ନୟନ ବେହେରାର ଶ୍ୱଶୁର ଆସିଲେ ପ୍ରଥମେ, ମୋତେ ହରିର ନାମ ନେଇକିରି କହିଲେ ଯେ ମୁଁ ଏଇଠି ଦୋକାନ କରିଛି, ମୋ ପୁଅମାନେ ଏମାନେ କରିଛନ୍ତି, ଆମେ ବଡ଼ ବଡ଼ କରିଛୁ, ଆମେ କିଟ୍ କଲେଜ ଏସବୁ ସପ୍ଲାଏ କରୁଛୁ। ପଇସା ମାଗିଲା ବେଳକୁ ତାପରେ ସେମାନେ ତାଙ୍କର ଲୋକ ବାଇକ୍ରେ 2 ଜଣ ଅଜଣା, ଫୋନ୍ ଫାନ୍ କରୁନାହାନ୍ତି, ଆସି ମୋ ସାମ୍ନାରେ ରଖିକିରି ଗାଳି ଗୁଲଜ କରୁଛନ୍ତି, ଏମିତି ଯେଉଁଟାକି ଧମକଉଛନ୍ତି, ଡରଉଛନ୍ତି।
ଅଭିଯୋଗ ଅନୁସାରେ ନୟନଙ୍କ ଶ୍ୱଶୁର, ସ୍ୱାମୀ ଓ ଦେଢ଼ଶୁରଙ୍କ ଘରୋଇ ବ୍ୟବସାୟ ରହିଛି। ଏକାଧିକ ବ୍ୟବସାୟୀଙ୍କଠାରୁ ଏମାନେ ଚାଉଳ ଦୋକାନ ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଗ୍ରିମ ମାଲ ମଧ୍ୟ ଉଠାଇଛନ୍ତି। ତେବେ ନିର୍ଦ୍ଧାରିତ ସମୟରେ ଟଙ୍କା ଫେରାଇଲେ ନାହିଁ। ତେବେ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଲେ ଏହି ଲେଡି ଅଫିସର। ଏପରିକି ନିଜ ସରକାରୀ ଆକାଉଣ୍ଟରୁ ବିଭିନ୍ନ ସମୟରେ ମାତ୍ର 1,10,000 ଟଙ୍କା ଫେରାଇ ମଧ୍ୟ କିନ୍ତୁ ବାକି ଟଙ୍କା ଫେରାଇବାର ନାଁ ଧରିଲେନି।
ଏକ ତ ଆମର ଇଆଡ଼େ ପଇସା ବାକି ରଖିଲେ, 33 ଲକ୍ଷ ଟଙ୍କା ଖଣ୍ଡେ ଆମେ ପାଉନାହୁଁ, ଓଲଟି ଆମ ଉପରେ ଫର୍ଜରୀ କେସ୍ ଗୁଡ଼ାକ କରୁଛନ୍ତି। ଆଉ ବହୁତ ମୋଟା ରକମ ଆମର ରହିଯାଇଛି। ଆମେ ପୋଲିସ ପ୍ରଶାସନରୁ ବି ସବୁ କହିଲାଠୁ ବି କେହି କୁଆଡ଼େ ଆମର ଶୁଣାଇ କିଛି ହେଉନାହିଁ। ଆମେ ବାଧ୍ୟ ହେଇକି ତାଙ୍କ ଉପରେ ଗୋଟେ କୋର୍ଟ କେସ୍ଟା କରିଛୁ, ଫାଇଲ୍ କରିଛୁ, ମନି ସୁଟ୍ 50 ଲକ୍ଷ ଟଙ୍କାର ସୁଟ୍ ଫାଇଲ୍ କରିଛୁ, ଯେଉଁଥିରେ କି ଆମର ଆଡ଼ଭୋକେଟ୍ ଫିସ୍ ରହିଛି, ପଇସାର ସୁଧ ରହିଛି ଇତ୍ୟାଦି ହେରିକା।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୋଲିସ ବାବୁଆଣୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଥାନା ପ୍ରସ୍ତୁତ ନୁହେଁ। ଅଭିଯୋଗକାରୀଙ୍କ ଅଭିଯୋଗ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ କୋର୍ଟର ଆଶ୍ରୟ ନେଇଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। Bureau report, Kanak news.
ପୁଣ୍ୟ ମାସରେ ବିଜେଡିର ପଞ୍ଚାୟତ ପ୍ଲାନ୍, ରାଜ୍ୟ ସରକାରଙ୍କ ନୂଆ ଯୋଜନା, ଟାର୍ଗେଟରେ ହବିଷ୍ୟାଳି। କାର୍ତ୍ତିକ ବ୍ରତ ପାଇଁ ପୁରୀରେ 2000 ହବିଷ୍ୟାଳିଙ୍କ ପାଇଁ ମାଗଣା ରହଣି ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ଶ୍ରୀକ୍ଷେତ୍ରରେ ତିଆରି ହୋଇଛି ହାଇଟେକ୍ ଅସ୍ଥାୟୀ ଶିବିର।
ଏବେ କାର୍ତ୍ତିକ ବ୍ରତ ପାଇଁ ପୁରୀ ବଡ଼ଦାଣ୍ଡରେ ଭିଡ଼। ରାଜ୍ୟ ଓ ରାଜ୍ୟ ବାହାରୁ ଆସିବା ଆରମ୍ଭ କଲେଣି ହବିଷ୍ୟାଳି। ସେମାନଙ୍କ ରହିବା ସୁବିଧା ପାଇଁ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ପୁରୀ ସହରର 4ଟି ସ୍ଥାନରେ ସେମାନଙ୍କ ମାଗଣା ରହିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଏହି ଯୋଜନାରେ ରହିବା ସହ ପାନୀୟ ବ୍ୟବସ୍ଥା, ଗରମ ପାଣି, ମାଗଣା ଅବଢ଼ା, ସ୍ୱାସ୍ଥ୍ୟ ସେବା, ଶୌଚାଳୟ, ଗାଧୁଆ ଘର ବ୍ୟବସ୍ଥା କରାଯାଉଛି ହବିଷ୍ୟାଳିଙ୍କ ପାଇଁ।
ଟେମ୍ପୋରାରୀ ଆକୋମୋଡେସନ କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ, ପରିମଳ, ପିଇବା ପାଣି, ତାଙ୍କର ସିକ୍ୟୁରିଟି ସମସ୍ତ କଥାକୁ ଯେଭଳି ଭାବରେ ବ୍ୟବସ୍ଥିତ କରାଯିବ ସେଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏବଂ ଯେହେତୁ ଇଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୋଟେ ମିଶନ ହିସାବରେ ନେଇଛନ୍ତି, ମୁଁ ଆଶା କରିବି ପୁରୀର ଜନସାଧାରଣ, ଗଣମାଧ୍ୟମ ସମସ୍ତଙ୍କର ସହଯୋଗ ରହିବ।
2000 ଲୋକଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଉଥିବା ବେଳେ ଯୋଜନାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଅନ୍ୟପଟେ ପୁଣ୍ୟ ପୁଷ୍କରିଣୀଗୁଡ଼ିକରେ ହବିଷ୍ୟାଳିଙ୍କ ସ୍ନାନ ବ୍ୟବସ୍ଥା ହୋଇଛି। ଏଥିପାଇଁ ପୁଷ୍କରିଣୀଗୁଡ଼ିକ ସଫା ହୋଇଛି। ଏହାସହ ରହିବା ସ୍ଥାନରେ ଭାଗବତ ପାରାୟଣ ବ୍ୟବସ୍ଥା ମଧ୍ୟ କରିଛନ୍ତି ସରକାର।
ଆମେ ତାଙ୍କୁ ଦିନକୁ ଥରେ ତାଙ୍କର ଯେମିତି ଖାଆନ୍ତି, ଆମେ ସେଇଟା ମହାପ୍ରସାଦ ବ୍ୟବସ୍ଥା କରାଉଛୁ। ଏହାରି ଭିତରେ ମଧ୍ୟ ସନ୍ଧ୍ୟାବେଳେ ଆମର 2 ଘଣ୍ଟା ପର୍ଯ୍ୟନ୍ତ ପ୍ରବଚନ ପାଇଁ ଗୋଟେ ପେଣ୍ଡାଲ କରୁଛୁ। ସେଠି ପ୍ରବଚନ ଜଗନ୍ନାଥଙ୍କ ଉପରେ, ବିଭିନ୍ନ ଇସ୍ୟୁଜ ଉପରେ ପ୍ରବଚନ ଦିଆଯିବ ଏବଂ ବିଭିନ୍ନ ଜାଗାରେ ମାଇକ୍ ରଖିକିରି ଏଇ ରୁମ୍ ଭିତରେ ହବିଷ୍ୟାଳୀମାନେ ମଧ୍ୟ ତାର ଆନନ୍ଦ ନେଇପାରିବେ।
1250 ଜଣ ହବିଷ୍ୟାଳି ପଞ୍ଜୀକରଣ କରାଇଥିବା ଜଣାପଡ଼ିଛି। ଆସନ୍ତା 15 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଏହା ଏକ ସରକାରଙ୍କ ନୂଆ ବ୍ୟବସ୍ଥା ବୋଲି ଚର୍ଚ୍ଚା ହେଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରିରେ ପ୍ରତିଦିନ ଗଡୁଛି କଣ ପିଲାଙ୍କ ମୁଣ୍ଡ। ଜାପାନୀ ଜ୍ୱରରେ ଗଣାଣି 50ରୁ ଅଧିକ ଜୀବନ। ଜିଲ୍ଲାରେ ଡେରା ପକାଇ ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ। ଏନସେଫାଲାଇଟିସ୍ ଆକ୍ରାନ୍ତ ଘୁଷୁରୀଙ୍କୁ ଜନବସତିଠାରୁ ଦୂରରେ ରଖିଛି ପ୍ରଶାସନ। ଭ୍ୟାକ୍ସିନ ନେଇ ଟଣାଓଟରା ପରେ ଏବେ ମେଡିକେଟେଡ୍ ମଶାରୀ ବଣ୍ଟାକୁ ନେଇ ମଧ୍ୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜନୀତି ଜୋର ଧରିଛି।
ହସ୍ପିଟାଲ ବାରଣ୍ଡାରେ ବସି ବାଇବେଲ ପାଠ କରୁଛନ୍ତି ତିଥି ପଡ଼ିଆମି।
ତାହିଁରେ ପଲେଷ୍ଟୀୟ ଅଧିପତିମାନେ ସେହି ସ୍ତ୍ରୀ ନିକଟକୁ ଆସି ତାହାକୁ କହିଲେ, କାହାରେ ତାହାର ଏହି ମହାବଳ ତାହେ।
ଡାକ୍ତର ପାରିଲେନି, କାଳେ ଈଶ୍ୱର ରକ୍ଷା କରିଦେବେ ଝିଆରୀର ଜୀବନ।
ପରେ ତାହାକୁ କ୍ରସରେ ପକାଇ।
ଜାପାନୀ ଜ୍ୱରରେ ଆକ୍ରାନ୍ତ ଦୁଇ ଝିଆରୀଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ତିଥି। ହେଲେ 2 ଦିନର ଚିକିତ୍ସା ପରେ ଆଖି ବୁଜିଛି ବଡ଼ ଝିଆରୀ ରୁବିକା। ଏବେ ଆଇସିୟୁରେ ଜୀବନ ସହ ସଂଗ୍ରାମ କରୁଛି ସାନ ଝିଆରୀ ଜୟନ୍ତୀ। ଡାକ୍ତର କହୁଛନ୍ତି ଭଗବାନ ହିଁ ଭରସା।
ଡକ୍ଟରମାନେ ଆସୁଛନ୍ତି, ଆଉ ତାକୁ 24 ଘଣ୍ଟା ଔଷଧ ଦେଉଛୁ ଆମେ ବୋଲି ତାଙ୍କେ କହୁଛନ୍ତି। ଆଉ ଯେ ବଞ୍ଚିବ କି ନାହିଁ ବୋଲେ ଆମେ ବି କହିପାରିବୁନି, ସେଟା ପ୍ରଭୁଙ୍କ ଦୟା ବୋଲି ଡକ୍ଟର ମାନେ କହିଲେ।
ଜିଲ୍ଲାରେ ଜାପାନୀ ଜ୍ୱର ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ସ୍ୱାସ୍ଥ୍ୟ ସଚିବଙ୍କଠାରୁ ଆରମ୍ଭ କରି ଯୁଗ୍ମ ସଚିବ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ମାଲକାନଗିରିରେ ଡେରା ପକାଇଛନ୍ତି। ଗାଁ ଗାଁ ବୁଲି ପ୍ରଭାବିତଙ୍କୁ ଭେଟୁଛନ୍ତି, ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ମହାମାରୀର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଥିବା କହିଛନ୍ତି। ଜନବସତିଠାରୁ ଦୂରରେ ପ୍ରାୟ 80ଟି ଏନକ୍ଲୋଜରରେ ଏନସେଫାଲାଇଟିସ୍ ଆକ୍ରାନ୍ତ ଘୁଷୁରୀଙ୍କୁ ରଖାଯାଇଛି। ଏଗୁଡ଼ିକୁ ହତ୍ୟା କରିବାର ଆବଶ୍ୟକତା ନଥିବା କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ।
I am quite happy with the arrangement, quite satisfied with the arrangement. I think the district administration has, ସେମାନେ ପୁରା war footing ରେ କାମ କରିଛନ୍ତି ଆଉ ବହୁତ ରିସୋର୍ସେସ୍ ମୋବିଲାଇଜ କରିଛନ୍ତି। ଆମେ ମଧ୍ୟ ଅନ୍ୟ ଜିଲ୍ଲାରୁ ବହୁତ ଲୋକ ପଠାଇଛୁ, ବହୁତ ରିସୋର୍ସେସ୍ ପଠାଇଛୁ। And I can see, ମୁଁ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି 10 ଦିନ ତଲେ ଆଉ ଆଜି ଯେଉଁ ଦେଖୁଛି, ବହୁତ ଡିଫରେନ୍ସ ହେଇଛି।
Centre for Animal Disease Research and Diagnosis ଅଛି ବାରେଲି, ତାଙ୍କୁ ମଧ୍ୟ କହିଥିଲୁ, ଯେଉଁମାନେ କି ରକ୍ତ ନମୁନା ସଂଗ୍ରହ କରିକି ନେଇଯାଇଥିଲେ ଏବଂ କଲିଂର ଆବଶ୍ୟକତା ଉପରେ ମଧ୍ୟ ତାଙ୍କୁ ଆମେ ତାଙ୍କ ସଜେସନ୍ ମାଗିଥିଲୁ ଏବଂ ସେମାନେ ତାଙ୍କ ଯେଉଁ ରିପୋର୍ଟରେ ଲେଖିଛନ୍ତି ଏଫ୍ଏଓର ରେକମେଣ୍ଡେସନ୍ ଅନୁସାରେ ଯେ ସେମାନେ ଚାହୁଁଛନ୍ତି ଯେ ଘୁଷୁରୀମାନଙ୍କଠୁ ମଣିଷଠୁ ଅଲଗା କରିବା ପାଇଁ ଆଇସୋଲେସନ୍ ହେଉଛି ତାଙ୍କର ସଜେସନ୍। ତେଣୁ ଆଇସୋଲେଟ୍ କରିକି ରଖାଯାଇଛି ଏବଂ କଲିଂର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଜିଲ୍ଲାପାଳ।
ସେପଟେ ମାଡ଼ି ଚାଲିଥିବା ଜାପାନୀ ଜ୍ୱରକୁ ନେଇ ବି ଜୋର ଧରିଛି କେନ୍ଦ୍ର ରାଜ୍ୟ ରାଜନୀତି। କେନ୍ଦ୍ର ସରକାର ଯୋଗାଇ ଦେଇଥିବା 60 ଲକ୍ଷ ମେଡିକେଟେଡ୍ ମଶାରୀ କେଉଁଠି ବାଣ୍ଟିଲ ତାର ହିସାବ ଦିଅ ବୋଲି କହିଛି ରାଜ୍ୟ ବିଜେପି। ଜବାବରେ ବିଜେଡି କହିଛି ଏଭଳି ବିପତ୍ତି ସମୟରେ ମୁକାବିଲା ପ୍ରାଥମିକତା, ହିସାବ କିତାବ ପଛ କଥା।
କେନ୍ଦ୍ର ସରକାର ମଶାରୀ ଯୋଗାଉଛନ୍ତି, ରାଜ୍ୟ ସରକାର ମୋ ମଶାରୀ ଯୋଜନା କହି ବାଣ୍ଟୁଛନ୍ତି। ତ ଏଥର ରାଜ୍ୟବାସୀ ଜାଣିଲେ ଯେ ମଶାରୀ ମଧ୍ୟ ମେଡିକେଟେଡ୍ ମଶାରୀ ଇଏ କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟରେ ମୋ ମଶାରୀ କହି ଦେଉଛନ୍ତି। ବର୍ତ୍ତମାନ ପଚାରୁଛୁ, ଯେତିକି 60 ଲକ୍ଷ ମଶାରୀ ବାଣ୍ଟିଛନ୍ତି ତାର ହିସାବ ରାଜ୍ୟ ସରକାର ଆଗ ଦିଅନ୍ତୁ।
ହଁ, ଗୋଟିଏ ଦୁର୍ବିପାକ ହେଇଛି, ଏଭଳି କାଲାମିଟି ବେଳେ ହିସାବ ମାଗିବାରେ ବ୍ୟସ୍ତ, କିନ୍ତୁ ପ୍ରତିଶୋଧ ବ୍ୟବସ୍ଥା କ'ଣ ହେବ, କ'ଣ କ'ଣ ସହଯୋଗ କେନ୍ଦ୍ର ସରକାର କରିବେ, ଯେଉଁଠି ବିଜେପି ମୁଖ୍ୟତଃ ଯେଉଁ ଶାସନ ଦାୟିତ୍ୱରେ ଅଛନ୍ତି, ସେ କାର୍ଯ୍ୟ ଛାଡ଼ି ବର୍ତ୍ତମାନ ହିସାବ କିତାବ ମାଗୁଛନ୍ତି। ସ୍ଥାନୀୟ ପ୍ରଶାସନ ପାଖରେ ହିସାବ ଅଛି କେଉଁମାନଙ୍କୁ ମଶାରୀ ଦିଆଯାଇଥିଲା, ତାର ତାଲିକା ହିତାଧିକାରୀମାନଙ୍କର ଅଛି, କିନ୍ତୁ ସିଏ ଯେ ମଶାରୀ ବର୍ତ୍ତମାନ ହିତାଧିକାର ତାଲିକା ଦେଲେ ତାକୁ ଭେରିଫାଏ କରିକିରି ସେ ଯେଉଁ ମସ୍ତିଷ୍କ ପ୍ରବାହ ଜ୍ୱରଟି, ଜାପାନୀ ମସ୍ତିଷ୍କ ପ୍ରବାହ ଜ୍ୱର ବନ୍ଦ ହେବ ନାହିଁ। ଅପରପକ୍ଷରେ ଏଇ କିଭଳି ଭାବରେ ଆକୁ ବନ୍ଦ କରିହେବ, ନିୟନ୍ତ୍ରଣକୁ ଆଣିହେବ, ସେ ସମ୍ପର୍କରେ କାର୍ଯ୍ୟକ୍ରମ କରିବା ଅତ୍ୟନ୍ତ ଜରୁରୀ।
ଜାପାନୀ ଜ୍ୱର ଯେଭଳି ନ ବ୍ୟାପେ ସେଥିଲାଗି ସବୁ ପ୍ରକାର ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। ଏପଟେ କିନ୍ତୁ ଗୋଟିଏ ପରେ ଗୋଟିଏ କଅଁଳା ଶିଶୁଙ୍କୁ ଶିକାର ବନାଉଛି ଏନସେଫାଲାଇଟିସ୍। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଏବେ ବି 33 ଶିଶୁ ଚିକିତ୍ସିତ ହେଉଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ report, Kanak news.
Chit fund ଓ ରିଅଲ ଇଷ୍ଟେଟ୍ ପରେ ଇଭେଣ୍ଟ ସଂସ୍ଥା ନାଁରେ ଠକେଇ ଅଭିଯୋଗ। ବଡ଼ ଧରଣର ଇଭେଣ୍ଟ କରିବା ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଛି କ୍ରିଏଟିଭ୍ ଏକ୍ସପ୍ରେସ୍ ଇଭେଣ୍ଟ ସଂସ୍ଥା। 15 ଜଣଙ୍କଠାରୁ ସଂସ୍ଥା ଠକି ନେଇଛି 3 କୋଟିରୁ ଅଧିକ ଟଙ୍କା। ଏହାପରେ ଆଜି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ଫେରାଦ ହୋଇଛନ୍ତି ଠକେଇର ଶିକାର ଲୋକେ। ସଂସ୍ଥାର ମ୍ୟାନେଜର ବିକାଶ ଭୂୟାଁଙ୍କ ନାଁରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଛି। ଏପରିକି ଏହି ଠକେଇରେ ବିକାଶଙ୍କ ସହ ତାଙ୍କ ପରିବାର ଲୋକେ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି।
ମୋର ଅଭିଯୋଗ ହେଉଛି ଜଣେ ବିକାଶ କୁମାର ଭୂୟାଁ, ଯିଏକି କ୍ରିଏଟିଭ୍ ଏକ୍ସପ୍ରେସ୍ ଗୋଟେ କମ୍ପାନୀ କରିଥିଲେ, ସେ ଆମମାନଙ୍କ ପାଖରୁ ଏମିତି 12-13 ଜଣ ଲୋକଙ୍କ ପାଖରୁ ଠକିକିନା ପଇସା ନେଇଛି। ପାଖାପାଖି 3.5ରୁ 4 କୋଟି ଟଙ୍କା ପାଖାପାଖି ଠକିକି ନେଇଛି। ଏପର୍ଯ୍ୟନ୍ତ ଯାହା ଅନ୍ଦାଜ କରୁଛୁ, ଏଇଟା ବଢ଼ିପାରେ ଫ୍ୟୁଚରରେ। ଆମେ ବର୍ତ୍ତମାନ ଆସିଥିଲୁ ଥାନାରେ ଏଫଆଇଆର୍ ପକାଇବା ପାଇଁ, ଅଲରେଡ଼ି ଆମେ ଲକ୍ କରିଦେଇଛୁ। ତାପରେ ଆମେ ଆଶା କରୁଛୁ କି ଆପଣଙ୍କର ଅର୍ଥନୀତି ଶାଖା ପାଖରୁ ପ୍ଲସ୍ ମିଡ଼ିଆ ସପୋର୍ଟରୁ ଆମକୁ ସପୋର୍ଟ ମିଳୁ।
ମୋଠୁ ନେଇଥିଲା ମାନେ 25 ଲକ୍ଷ ଟଙ୍କା ଇଭେଣ୍ଟ କରିବା ପାଇଁ ନେଇଛି, ନେଇକରି ଫେରାର ହେଇଛି।
ବର୍ତ୍ତମାନ ପାଇଁ ଖବର ଏତିକି, ନମସ୍କାର।